ଶୁଖୁଆକୁ ବୋଉ ପିଲା କରିକି ତାକୁ ବନ୍ଦଣା ହେଉଛି। ଏଇଟା ଗୋଟେ ପ୍ରଥା ରହିଗଲା। ମାଛଟା ତାଡ଼ିବେ, ଡେଇଁ ପଳେଇବ ଯେ। ହେଇ ଦେଖ, ଛଟପଟ ହେଇକିରି। ମାଛ ଛଡ଼ା ହେବ ବୋଲି ଗୋଟେ ମାଟିରେ କରାହେଇଛି ବନ୍ଧ ଟାଇପ୍ର। ଦେଖନ୍ତୁ ସାଙ୍ଗମାନେ, ଆଜି ହେଇଯାଇଛି ବୁଧବାର। ଆଜି ଆମର ହେଉଛି କାଞ୍ଜଳା ପୂଜା। ଦେଖନ୍ତୁ ସେ କାଉଟା କେମିତି ଅନେକ ଅଛି। ସକାଳ ହେଇଗଲାଣି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଆମର ଆଜି ମାଛ ଆସିଛି। କ'ଣ? ହଁ, ଦେଖନ୍ତୁ, ଆମର ଆଜି ଛାଡଖାଇ ହେବ। ମାଛ ଆସିଛି। ଏ ଦେଖନ୍ତୁ, ବଡ଼ ମାଛ ଆସିଛି। ଦେଖିଲେ, ପୂଜା ହେବ, ମାନେ ସେଇ କାଞ୍ଜି ଅଁଳାରେ ତରକାରୀ ମାଛ ପୂଜା ହୁଏ ହେବ। ବୋଉ ଧୋଇ ଦେଉଛନ୍ତି। ଆଉ ରହିଥା। ପ୍ଲେଟ୍ ଗୋଟେ ଆଣିବା। ପୁରା ତ ବର୍ଷା ପୁରା ଲାଗିକି ଅଛି, ସେମାନେ ପୁରା ଶୀତ କାଉଁଳିଆ ପାଗ। ଆମର ଏଠି ପନିପରିବା କଟା ଚାଲିଛି। ଏଠି ବାବୁ ଖାଇବ, ସ୍କୁଲ ଯିବ। ଦେଖ, ମୋବାଇଲ ଦେଖି ଦେଖି ଖାଇଲାଣି। ସେ ଆଜି ତାର ସ୍କୁଲ ଯିବ। ଗାଁ ଯାଇଥିଲା ବୋଲି ତାର ଛୁଟି ଥିଲା, ଆଜି ଯିବ। ପ୍ରଥମାଷ୍ଟମୀ କାଲି ଛୁଟି ଥିଲା। କଂସା ଆଣିବା ପାଇଁ କହିଲେ ବୋଉ, ନିଅ। ଦେଖିଲେ ସାଙ୍ଗମାନେ, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ ସବୁ କେମିତି ଅଛନ୍ତି? ଆମର ତ ଏବେ ପୁରା ଶୀତ କରିଯାଉଛି, ସେଥିରେ କାଉଁଳିଆ ପାଗକୁ ବର୍ଷା, ପୁରା ଶୀତ। ଦେଖନ୍ତୁ, ଆମର ଆଜି ଆହୁରି ବୁଧବାର, କାଲିକି ଗୁରୁବାର। ଆମର ଆସିଯାଇଛି ସବୁ ଭାଇନା ମାନେ ଆଣିସାରିଛନ୍ତି। କ'ଣ ଅଁଳା, ଅଁଳା ଡାଳ, ଆମ୍ବ, ସରି, ଅଁଳା ଡାଳ, ସେଇଟା କ'ଣ ଅଛି, ଗୋବର ଅଛି, ଏକା ସାଙ୍ଗରେ ବିଲରୁ ଆଣିଲେ ନା। ଆଉ ଏଇଟା କଦଳୀପତ୍ର, ବେଲପତ୍ର, ଦୁବ ଏରା ସବୁ। ତମେ ଆଜି ରାନ୍ଧିକି ଦେବ ମୋତେ? ହଁ, ରାନ୍ଧିକି ଦେଲେ ମୁଁ ଖାଲି ଖାଇବି। ଛାଡଖାଇ ନା, ସେଥିପାଇଁ ମୁଁ ହାଣ୍ଡି ମଧ୍ୟ ଛାଡ଼ି ଦେଇଛି। ହାଣ୍ଡି ଛାଡ଼ିଦେଲେ ଖାଲି ରାନ୍ଧିକି ଦେବେ ଆଉ ମୁଁ ଖାଇବି। ହେଲା, ଦେବ ନା ନାଇଁ? ହଁ, ଦେବ। ହେଲା, ଦେଖନ୍ତୁ, ମୁଁ ଖାଲି ଖାଇବା ପାର୍ଟି। ଦେଖନ୍ତୁ, ଏଇଠି ଆମର ହେଇଯାଇଛି ମାଛ। ମାଛ ଭଜା ତ ଅଲରେଡ଼ି ସରି ଆସିଲାଣି। ବଡ଼ ମାଛ ଆଣିଥିଲେ ଯେଉଁ, କି ମାଛ ନା ମାତ୍ର ମୁଁ ଜାଣିନି। ଆଉ ଏଇ ମାଛ ସବୁ ଆସିଛି, ମାଛ ଭଜା ହେବ ଆଉ ତରକାରୀ ହେବ। ତାପରେ ଠାକୁରଙ୍କ ସେଠି ଯେଉଁ ବସା ହେଇଛି, ପୂଜା ହେବ। ଦେଖନ୍ତୁ, ମାଛ ଏତେ ସାରା ସବୁ ଭାଜିକି ରଖା ହେଇଯାଇଛି। ଆଉ ଏଇଠି ହେଇଯାଇଛି ଚକୁଳି ଆଉ ଭାତ ଅଲରେଡ଼ି ସରିଯାଇଛି। ଆଜି କାଞ୍ଜିଳଣା ଅଁଳା ପକାଇ କାଞ୍ଜି କରାହେଇଛି। ଏଇଠି ହେଉଛି ଘାଣ୍ଟ ସାଙ୍ଗମାନେ। ଆଉ ଚାଲନ୍ତୁ, ତାପରେ ଏସବୁ ରନ୍ଧାରନ୍ଧି ସରିଗଲେ ତ ପୂଜା ଷ୍ଟାର୍ଟ ହେଇଯିବ ଆମର। ମାଛ ଭଜା ସରିଲାଣି।
ସାଙ୍ଗମାନେ, କାଲି କହୁଥିଲି ନା, ଆମର ଆଜି କାଞ୍ଜି ଅଁଳା। ଆଉ କାଞ୍ଜି ଅଁଳା, ସେଥିପାଇଁ ବୋଉ ଦେଖନ୍ତୁ, ଏଇଠି ମାଛ ଛଡ଼ା ହେବ ବୋଲି ଗୋଟେ ମାଟିରେ କରାହେଇଛି ବନ୍ଧ ଟାଇପ୍ର। ଦେଖିଲେ, ସେମିତି କରାହେଇଛି। ଆଉ ସେ ଭିତରେ ମାଛ ଛଡ଼ା ହେବ। ଆଉ ସଜେଇଛନ୍ତି ଦେଖ, ସେ ପିଢ଼ା ଉପରେ ବାଲି ରଖିକିରି, ବାଲି ରଖିଛନ୍ତି। ତା ଉପରେ ସେଟା କ'ଣ, ଶୁଖୁଆ ନା ମାଛ ଯାକ ରଖିଛ? ହଁ, ଓହୋ, ପିତା ଶୁଖୁଆକୁ ହଳଦିଆ କପଡ଼ା କରାହେଇଛି, ତାକୁ ଚନ୍ଦନ ସିନ୍ଦୁର ଦିଆହେଇଛି ଆଉ ଫୁଲ ରଖିକି ତାଙ୍କୁ ସଜା ହେଇଛି। କାଞ୍ଜି ଅଁଳା ପୂଜା ଆମର କରାହେଇ। ଦେଖନ୍ତୁ, ସେଠି ସଜାଇଲେ ସେ ପିଢ଼ାଟା ତା ଉପରେ ରଖିବେ, ସେ ଯେଉଁ କରିଛନ୍ତି ଚାରିପାଖା ମାଟି, ଆଉ ତା ଭିତରେ ମାଛ ଛଡ଼ା ହେବ। ସେ ପିଢ଼ା ରଖିବ ପରା ନା ତଳେ ରଖିବ? ଦୀପ ଲଗେଇଦେଲେ। ଦେଖନ୍ତୁ, କାଞ୍ଜି ଅଁଳା ବୋଲି କାଞ୍ଜି କରାହେଇଛି। କାଞ୍ଜି, ଘାଣ୍ଟ ଆଉ ଭାତ, ପିଠା, ଚକୁଳି ଆଉ ସବୁ ଫୁଲ ଦୁବ ସବୁ ରଖିଛନ୍ତି। ଆମର ପୂଜା ହେବ ଏବେ। କାହା କାହା ପଟେ ଅଛି ସାଙ୍ଗମାନେ କାଞ୍ଜି ଅଁଳା କହିବେ। ଏପଟକୁ ରଖୁନ। ଏ ଦେଖନ୍ତୁ, ମାଛ ମଧ୍ୟ, ଆମିଷ ପୂଜା ନା ଏଇଟା ସାଙ୍ଗମାନେ, ସେଥିପାଇଁ ମାଛ ମଧ୍ୟ ପୂଜା ହୁଏ। ହେଲା, ଆମିଷ ପୂଜା ହେଉଛି, ଠାକୁର ବସୁଛନ୍ତି, ଆମିଷ ଠାକୁର। ଆଉ ସେ ମାଛଟା ତାଡ଼ିବେ, ଡେଇଁ ପଳେଇବ ଯେ। ଏଇ ଦେଖ, ଛଟପଟ ହେଇକିରି ଡେଇଁ ପଡ଼ିବ, ମାନେ ସବୁ ଯାକ ସବୁଆଡ଼େ ପଳେଇ ଆସିବ। ଦେଖ, ଛଡ଼ା ହେଲା ମାଛ। ସେ ପିଢ଼ାଟା ତାପରେ ନଦେଲେ ଆଉ ଉଠିବନି। ଦେଖିଲେ, ଏମିତି ଛଡ଼ା ହୁଏ ମାଛ।
ସବୁ ବାଢ଼ି ରଖାଯାଇଛି। କିନ୍ତୁ ଆମର ଏବେ ପୂଜା ଷ୍ଟାର୍ଟ ହେଲା। ପକ ହୁଳା। ବୋଉ ପୂଜା କରିଲେ। ଦେଖିଲେ, ଆମର ଏମିତି ସବୁ ପୂଜା ହେଲା। ଆମିଷ ଯେତିକି ସବୁ ଆମିଷ ପୂଜା ଆମ ଶାଶୁ ଘରେ। ଆଉ ଏମିତି ଆମେ ସବୁ ଅଛୁ ଏଠି ଜଗିକିରି, ବୋଉ ପୂଜା କରୁଛନ୍ତି, ଏମିତି ସବୁ ଜଗିକି ଅଛୁ। ଆଉ ଏଇଠି ସେଠି ଆମର ପ୍ରିୟଙ୍କା ଏଇ ବନ୍ଧରେ କାଲି କହୁଥିଲେ ନା ପ୍ରିୟଙ୍କା, ଏଇ ସେ ବନ୍ଧରେ ମୁଁ ପହଁରିବି ବୋଲି, କାହିଁ ପହଁରିକି ଦେଖ। ମନ ପଡ଼ିଲା, ମନ ପଡ଼ିଲା, ଠିକ୍ ଟାଇମ୍ରେ କଥାଟା ମନ ପଡ଼ିଲା। ସେ ବନ୍ଧରେ ପୁଣି ଆମ ପ୍ରିୟଙ୍କା ପହଁରିବେ। ହଁ, ଚାଲ ପଶ ଦେଖିବା। ସେ ବନ୍ଧରେ ଯୋଉ କରାହେଇଛି ବନ୍ଧ, ପୁଣି ସେ ଭିତରେ ତାଙ୍କେ ପହଁରିବେ ହେଲା। ହେଇଗଲା ପୂଜା ଆମର। ଗୋଟେ 4-5 ମିନିଟ୍ର ପୂଜାକୁ ଦିନ ଯାକ ଲାଗୁଛି, ଆଉ କ'ଣ। ଏବେ ଆଳତି କରିବେ। ତମେ ଆସୁନ ଏଠିକି, ଧରୁନ ହାତକୁ। ସେ ବନ୍ଦାଣ ମଧ୍ୟ କରାହେଉଛି ମହାପ୍ରଭୁ। ଦେଖନ୍ତୁ, ପିତା ଶୁଖୁଆ ବୋଉ ପିଲା କରିକି ତାକୁ ବନ୍ଦଣା ହେଉଛି। ଏଇଟା ଗୋଟେ ପ୍ରଥା ରହିଗଲା। ଆଉ ପିଲାଦିନେ ଖେଳୁଥିଲେ ବୋଧେ ସେ ବୋଉ ବୋଉକା, ତାପରେ ତାହିଁରେ ଗୋଟେ ମହାପ୍ରଭୁ କରି ପିତା ଶୁଖୁଆରେ ଏଇଟା ପ୍ରଥା ଗୋଟେ ରହିଗଲା, କାଞ୍ଜି ଅଁଳା ଭଳି। ଆଉ କାଞ୍ଜି ତ ହବ, କାଞ୍ଜି ହେଇଛି ଆମର, ଆଉ କ'ଣ। ଚାଲନ୍ତୁ ସବୁ ଦେଖ, ଆମ ଝିଆରୀ ଆଳତି ଗ୍ରହଣ କଲେନି, ସମସ୍ତେ ଆଳତି ଗ୍ରହଣ କରିନିଅନ୍ତୁ। ଆଉ ମୁଣ୍ଡିଆ ମାରିଦେଲେ। ଆଉ ତ ପୁରା ବର୍ଷା ଲାଗିକି ଅଛି ପୁରା, ମାନେ ପୁରା ଚଟାଣ ପୁରା ଓଦା। ମୁଣ୍ଡିଆ ମାରା ସରିଲା। ପୁରା ପୁରା ମେଘ ପୁରା ଏବେ ଟିକେ ଖୋଲା ହେଇଛି, ମାନେ ବର୍ଷା ନାହିଁ, କିନ୍ତୁ ଆକାଶରେ ପୁରା ମେଘ, ପବନ ମଧ୍ୟ କମିଯାଇଛି ଏବେ, ଏତେ ବି ପବନ ନାହିଁ ହେଲା। ସବୁ ଲୁଗାପଟା ଟିକେ ଫାଙ୍କା ହେଇଛି, ଲୁଗାପଟା ମଧ୍ୟ ଶୁଖେଇ ନେଇଛୁ। ହଁ, ଚାଲନ୍ତୁ। ପ୍ରିୟଙ୍କା ବନ୍ଧରେ ପହଁରିବେ କହିଲେ, ଆଉ ତ ପହଁରି ନାହାନ୍ତି, ହେଇ ଲାଷ୍ଟ ଫୁଲ ଆଣିକି ସଜଉଛନ୍ତି। ଦେଖନ୍ତୁ, କାଇଁ ଦେଖତି ସେ ବନ୍ଧରେ କାଇଁ ପଶିକି ଦେଖ ତ, ପହଞ୍ଚୁଲ ପରା ସେ ବନ୍ଧରେ। ମାଛ କ'ଣ ପହଁରିବ, ଆଙ୍କେ ପୁଣି ପହଁରିଦେବେ। ହୁଁ ହୁଁ ହଁ ହଁ।
ମାଛ ରହିଲା କି ନାହିଁ ଭିତରେ?
ହଁ, ଅଛି ଅଛି, ମାଛ ରଖିଲେ ନା ବୋଉ। ହୁଁ। ଦେଖନ୍ତୁ ସାଙ୍ଗମାନେ, ଆଜି ତ ହେଇଯାଇଛି ଆମର ପୂଜା ସରିଗଲା। ପୂଜା ସରିଗଲା, ଖାଇବୁ। କାଞ୍ଜିଅଣାରେ କାଞ୍ଜି ହେଇଛି, ଆଉ ଘାଣ୍ଟ, ମାଛ ତରକାରୀ, ଭାତ, ଶାଗ ଭଜା ହେଇଥାନ୍ତା, ଶାଗ ଭଜା ହେଇନି, ଚକୁଳି ହେଇଛି, ଆଉ ସେଟା ସବୁ ଖାଉନୁ। ଦେଖନ୍ତୁ, ଆମର ତ ଛାଡଖାଇ ହେଇନଥିଲା। ଏଇ ଦେଖନ୍ତୁ, ଛାଡଖାଇ ପାଇଁ ମାଛ, ଛାଡଖାଇ ତ ମାଛ ଫାଷ୍ଟ ଖାଆନ୍ତି। ମାଛ ଖାଇବା ଦେଖନ୍ତୁ, ତାର ଲୁକ୍ଟା କେତେ ସୁନ୍ଦର ହେଇଛି ମାଛର ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। କାଞ୍ଜି ଗୋଳେଇବା। କାହାର କାହାର ପସନ୍ଦ କାଞ୍ଜି ଅଳାରେ କାଞ୍ଜି, କିଏ କିଏ କରୁଛନ୍ତି ସାଙ୍ଗମାନେ କହିବେ। ଘାଣ୍ଟ ଟିକେ ଗୋଳେଇବା।
ଏଇଟା ଟିକେ ଗୋଳେଇବା, ସବୁ ମିଶାମିଶି କରିକି ଖାଇବା।
ଏବେ ତ ରାତି ହେଇଗଲା ସାଙ୍ଗମାନେ। ରାତିରେ ସବୁ ତ ବର୍ଷା ଲାଗିଛି, ପଦାରେ କିଛି ଝୋଟି ପକେଇନୁ, ସବୁ ଏଣ୍ଡି ମାନଙ୍କରେ ହିଁ ଘର ସବୁ ଝୋଟି ପଡ଼ିଯାଇଛି। କାଲି ଗୁରୁବାର ନା, ସକାଳ ପାଇଲେ ମାଣବସା ଗୁରୁବାର। ଦେଖନ୍ତୁ କେତେ ସୁନ୍ଦର ଝୋଟି ମୋ ଝିଆରୀ ପକେଇଛନ୍ତି। ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ମୋର ଯେଉଁମାନେ ନୂଆ ପ୍ଲିଜ୍, ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ, ବେଲ୍ ବଟନ୍ ଦବାଇ ଦେବେ ସାଙ୍ଗମାନେ। ଆଉ ଦେଖନ୍ତୁ, ଏହିପରି ଆମର ଝୋଟି ପଡ଼ିଛି। କାଲି ତ ମାଣବସା ଗୁରୁବାର, ଗୁରୁବାର ହେଲେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ରହିଲୁ, ବାଏ ବାଏ। ଝୋଟି ଗୋଟେ ଲାଇକ୍ କରିଦିଅନ୍ତୁ।